କଲୁରିବେଣ୍ଟ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଗୋଟିଏ ଗରିବ ବୁଢ଼ୀ ରହୁଥାଏ। ତା ନାଁ ଜଗାମା। ମୂଲ ଲାଗି ଚଳେ। କାହା ଘରେ ବାସନ ମାଜେ, ଧାନ ପାଛୁଡ଼େ, ବେସର ବାଟେ, ସୁଖେ ଦୁଃଖେ ଚଳିଯାଏ। ବୁଢ଼ୀଟି ଦିନେ ଗୋଟିଏ କଲରା ମଞ୍ଜି ପାଇଲା। ତାକୁ ମନ୍ଦା କରି ଅଗଣାରେ ଲଗାଇଲା। ପାଣି ଦେଲା। କିଛି ଦିନ ପରେ କଲରା ଗଜା ହେଲା। ଦି ପତ୍ର ହେଲା, ଲଟେଇଲା। ଲଟା ମାଡ଼ି ମାଡ଼ି ଘର ଛପର ଉପରକୁ ମାଡ଼ିଗଲା। ଦିନେ ବୁଢ଼ୀ ସକାଳୁ ଉଠିବା ବେଳକୁ ଦେଖିଲା କି କଢ଼ଟିଏ ହୋଇଛି। ବୁଢ଼ୀର ଆନନ୍ଦର ସୀମା ରହିଲା ନାହିଁ। କଢ଼ ବଢ଼ି ବଢ଼ି ଫୁଲ ହେଲା, କଷି ଫଳ ହେଲା। ଫଳ ବଡ଼ ହେଲା, ପାଚିଲା। ପାଚି ହଳଦିଆ ରଙ୍ଗର ହେଲା। କଲରା ପାଚିବା ଦେଖି ବୁଢ଼ୀ ଖୁସି ହୋଇ ବହେ ନାଚିଗଲା। ତା ଘରକୁ ଯିଏ ଆସିଲା ତାକୁ କଲରା ଦେଖାଇଲା। ବୁଢ଼ୀ ବାରିରେ ଗୋଟିଏ କାଉ ରହୁଥିଲା। କଲରାକୁ ଦେଖି ତା ପାଟିରୁ ଲୋଭରେ ଲାଳ ଗଡ଼ିଲା। ଦିନେ ବୁଢ଼ୀକୁ କହିଲା, ଏ ବୁଢ଼ୀ ମାଉସୀ, ମୋତେ ଏ କଲରାଟି ଦେଉନୁ, ମୁଁ ଖାଆନ୍ତି। ବୁଢ଼ୀର ତ ଇଚ୍ଛା ନଥିଲା କଲରା ଦେବାକୁ। ତେଣୁ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। କାଉକୁ କହିଲା, ତୋ ଥଣ୍ଟରେ କାଦୁଅ ଲାଗିଛି, ଯଦି ଖାଇବାକୁ ଇଚ୍ଛା ତାହେଲେ ମାମୁଁ ଘର କୂଅରେ ଥଣ୍ଟ ଧୋଇ ଆ। କାଉ ଉଡ଼ି ଉଡ଼ି ଗଲା, ମାମୁଁ ଘର କୂଅ ପାଖରେ ପହଞ୍ଚିଲା। କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କୂଅ କାଉର କଥା ଶୁଣି ଉତ୍ତର ଦେଲା, କୁମ୍ଭାର ଘରୁ ମାଠିଆ ଆଣିଲେ ସିନା ପାଣି କାଢ଼ିବୁ, ସେଇ ପାଣିରେ ଥଣ୍ଟ ଧୋଇବୁ। କାଉ କୁମ୍ଭାର ଘରେ ପହଞ୍ଚିଲା। ବୁଢ଼ା କୁମ୍ଭାର ସେତେବେଳେ ବସି ମାଟିହାଣ୍ଡି ଗଢ଼ୁଥିଲା। କୁମ୍ଭାର ଆଗରେ ବସିପଡ଼ି କାଉ କହିଲା, ରେ କୁମ୍ଭାର, ଦେ ମାଠିଆ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କୁମ୍ଭାର କହିଲା, ବିଲରୁ ମାଟି ଆଣିଲେ ମୁଁ ତୋ ପାଇଁ ମାଠିଆ ଗଢ଼ିଦେବି। କାଉ ଆଉ ଡେରି ନକରି ବିଲ ଆଡ଼କୁ ଉଡ଼ିଗଲା। ବିଲ କାନରେ ରାଉ ରାଉ ହୋଇ କହିଲା, ରେ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ବିଲ କାଉ କଥା ଶୁଣି ହସିଦେଲା। କହିଲା, ତୋ ଥଣ୍ଟରେ ତ ଧାର ନାହିଁ, ତୁ ମାଟି ଖୋଳିବୁ କେମିତି? ତୁ ଯାଇ ମିରିଗ ପାଖରୁ ତା'ର ଶିଙ୍ଘ ଆଣେ, ଶିଙ୍ଘରେ ମାଟି ଖୋଳି ନେଇଯିବୁ। କାଉ ଉଡ଼ି ଉଡ଼ି ପାଖ ଜଙ୍ଗଲକୁ ଗଲା। ଜଙ୍ଗଲରେ ମିରିଗଟିଏ ଶୋଇଥିଲା। ତା ପାଖରେ ପହଞ୍ଚି କାଉ କହିଲା, ରେ ମିରିଗ, ଦେ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ମିରିଗ ଭାରି ଚାଲାକ। କାଉ କଥା ଶୁଣି କହିଲା, ଦେଖ ଭାଇ, ଦିନସାରା କିଛି ନ ଖାଇ ମୁଁ ଉପାସରେ ଅଛି। ତୁ କାଳିଗାଈ ପାଖରୁ କ୍ଷୀର ଆଣେ, ମୁଁ କ୍ଷୀର ପିଇ ମୋ ଦେହରେ ବଳ ହେଉ, ତାହାହେଲେ ମୁଁ ତୋତେ ଶିଙ୍ଘ ଦେବି। କାଳିଗାଈ ଦାଣ୍ଡ ଦୁଆରେ ବନ୍ଧା ହୋଇଥିଲା। ସେ ଘର ଚାଳ ଉପରେ ବସି କାଉ କହିଲା, ରେ କାଳିଗାଈ, ଦେ କ୍ଷୀର, ପିଉ ମିରିଗ, ଦେଉ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କାଉ କଥା ଶୁଣି କାଳିଗାଈ କହିଲା, ଭଲ କଥା, ତୁ ମୋତେ ହିଡ଼ ମୁଣ୍ଡରୁ ଘାସ ଆଣି ଦେ, ମୁଁ ଘାସ ଖାଇ ସାରିଲେ କ୍ଷୀର ଦେବି। କାଉ ବିଚରା ଉଡ଼ି ଉଡ଼ି ଯାଇ ଗହୀର ହିଡ଼ ମୁଣ୍ଡରେ ପହଞ୍ଚିଲା। ହିଡ଼କୁ କହିଲା, ରେ ହିଡ଼, ଦେ ଘାସ, ଖାଉ କାଳିଗାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କାଉ କଥା ଶୁଣି ହିଡ଼ କହିଲା, ଦା ନହେଲେ ତୁ ଘାସ କାଟିବୁ କେମିତି? ତୁ ଆଗେ ଯାଇ କମାରଶାଳରୁ ଦା ଆଣେ, ଦାଆରେ ଘାସ କାଟି ନେଇଯିବୁ। ହିଡ଼ କଥା ଶୁଣି କାଉ ଖୁସି ମନରେ କମାରଶାଳ ଆଡ଼କୁ ଉଡ଼ିଗଲା। କମାରକୁ କହିଲା, ରେ କମାର, ଦେ ଦା, କାଟେ ଘାସ, ଖାଉ କାଳିଗାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କମାର ତ ବୁଢ଼ୀର ସଙ୍ଗାତ। ସେ ଜାଣିପାରିଲା କି କାଉ ବୁଢ଼ୀ ବାରିର କଲରା ଖାଇବା ପାଇଁ ଲୋଭ କରିଛି। ଯଦି ବୁଢ଼ୀ ଏ କଥା ଜାଣିଯାଏ, ତାକୁ ଏ ଗାଁରେ ବାଟ ଚଲେଇ ଦେବ ନାହିଁ। ସେଥିପାଇଁ ସେ ମନେ ମନେ ଗୋଟିଏ କୌଶଳ ପାଞ୍ଚିଲା। କାଉକୁ ପଚାରିଲା, ତୋର ତ ହାତ ଗୋଡ଼ ନାହିଁ, କେଉଁଥିରେ ଧରି ଦା ନେବୁ? ସଞ୍ଜ ମାଡ଼ି ଆସିଲାଣି। ଦା ପାଇଁ କାଉ ତରତର ହେଉଥିଲା। ସେ କହିଲା, ମୋ ଥଣ୍ଟ ଉପରେ ଥୋଇଦେ, ମୁଁ ଦା ନେଇଯିବି। କାଉଟିର କଥା ଶୁଣି କମାର କହିଲା, ଆରେ ଲୋଭୀ କାଉ, ପରଧନକୁ ଲୋଭ କରନା। ଏଇ ଦା ତୋ ଥଣ୍ଟରେ ବାଜିଲେ କ'ଣ ହେବ ଜାଣିଛୁ? କାଦୁଅ ଥଣ୍ଟିଆ କାଉ ଡରିକି ଦୁଇପାଦ ପଛକୁ ହଟିଯାଇଛି। ଲୋଭରେ ଅନ୍ଧ ହୋଇ ସେ ବିପଦ ବୁଝିପାରୁନଥିଲା। ଏବେ କମାରର ଚେତାବନୀ ଶୁଣି ତା'ର ହୋସ୍ ଆସିଲା। କମାର କାଉକୁ କ୍ଷତି କଲାନି, କିନ୍ତୁ ଶିକ୍ଷା ଦେଲା। ଜଗା ମାଆର ସଙ୍ଗାତ ହୋଇ ସେ ବୁଢ଼ୀର କଲରାକୁ ମଧ୍ୟ ରକ୍ଷା କଲା। କାଉଟି ଏହା ବୁଝିପାରି ସିଏ ତା'ର ନିଜ ସ୍ଥାନକୁ ଫେରିଆସିଲା।